ଚନ୍ଦ୍ରୟାନ 3ର ସଫଳ ଲ୍ୟାଣ୍ଡିଂ ପରେ ଏବେ ଇସ୍ରୋର ନଜର ଆଦିତ୍ୟ L1 mission ଉପରେ। ସୂର୍ଯ୍ୟର ଅଧ୍ୟୟନ ପାଇଁ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆଦିତ୍ୟ L1 mission ଆରମ୍ଭ ହେବ ବୋଲି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି। Indian Institute of Astrophysics Aditya L1ରେ ପ୍ରାଥମିକ payload visible line emission coronagraph ସଂଯୁକ୍ତ କରି ଇସ୍ରୋକୁ ହସ୍ତାନ୍ତର କରିସାରିଛି ଏବଂ ଆଦିତ୍ୟ L1 ସୂର୍ଯ୍ୟ ପୃଥିବୀ ମଧ୍ୟରେ ଥିବା ଲାଗ୍ରାଙ୍ଗିୟନ ବିନ୍ଦୁ L1ର ଚାରିପଟେ ଥିବା ଆଭା ମଣ୍ଡଳ କକ୍ଷରୁ ଅଧ୍ୟୟନ କରିବ। ସେହିପରି ଗଗନାୟନ ମିଶନର କାମ ଜାରି ରହିଛି। 2025 ସୁଦ୍ଧା ଅଭିଯାନ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଆସନ୍ତା ବର୍ଷ ଶେଷ ସୁଦ୍ଧା ଏହାର ପରୀକ୍ଷଣ ହୋଇପାରେ। ତିନି ମହାକାଶଚାରୀଙ୍କୁ ନେଇ ତିନିଦିନିଆ ମିଶନ ହେଉଛି ଗଗନାୟନ।
Aditya is a mission to Sun. It is getting ready and it is just ready for launch. First week of September it will be launched. And after that it will be launched. It will travel for many days to reach the L1 point. Gaganyaan is still in the work in progress, and we are doing a mission possibly by end of September or beginning of October for demonstrating the crew module and crew escape capability, and which will be followed by further missions of unmanned missions next year beginning, and many more test missions and ground test, hundreds of them, until we do the first manned mission, possibly by 25.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପ୍ରଫେସର ନାଇଜର ଡକ୍ଟର ତପନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ମୁନ୍ ମିଶନ ସଫଳ ପରେ ଏବେ ଆଦିତ୍ୟ ମିଶନ ଅର୍ଥାତ୍ ମିଶନ ସୂର୍ଯ୍ୟ ଆରମ୍ଭ କରିବାକୁ ଯାଉଛି ଇସ୍ରୋ। ଗୋଟେ ବଡ଼ ଉପଲବ୍ଧି ବି ଆଗାମୀ ଦିନରେ ହେବ ଆଶା କରିପାରିବା।
ନମସ୍କାର। ଆମର ଯେମିତି ଆମେ ସକ୍ସେସଫୁଲି ଲ୍ୟାଣ୍ଡ କଲେ ମୁନ୍ର ସାଉଥ ପୋଲ ନିକଟରେ, ଏଇଟା ଆମକୁ, ଆମର ଯୋଉ ବୈଜ୍ଞାନିକ ମାନଙ୍କୁ ବହୁତ ଗୋଟେ ବଡ ଆତ୍ମବିଶ୍ୱାସ ଦେଇଛି। ଆଉ ଏଇ ଯୋଉ ତାପରେ ଯେମିତି ଇସ୍ରୋ ଚିଫ କହିଲେ, ଯୋଉ ବ୍ୟାକ୍ ଟୁ ବ୍ୟାକ୍ ସବୁ ରହିଛି, ପ୍ରୋଜେକ୍ଟ ସବୁ ରହିଛି, ତା ଭିତରୁ ଗୋଟେ ହଉଛି ଆଦିତ୍ୟ L1 mission, ଯୋଉଟା 2008ରୁ କମିଶନ ହେଇଥିଲା। ସେଟା ଏପର୍ଯ୍ୟନ୍ତ ତାର ପ୍ରୋସେସଟା ଚାଲିଛି, ଏବେ କମ୍ପ୍ଲିସନ ଆଡକୁ ଗତି କରୁଛି। ଆଉ ଆଶା କରାହଉଛି ସେପ୍ଟେମ୍ବର ମାସରେ ସେମାନେ ତାକୁ ଲଞ୍ଚ କରିବେ। ଆଉ ଏଇଟା ହଉଛି ବହୁତ ଗୋଟେ ଆମ୍ବିସିୟସ୍ ପ୍ରୋଜେକ୍ଟ, ଯୋଉଥିରେ ଖାଲି ଇସ୍ରୋ ନୁହେଁ, ଇସ୍ରୋ ପାର୍ଟନରସିପ କରିକିରି ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ଆଷ୍ଟ୍ରୋଫିଜିକ୍ସ ଆଉ Inter University Centre for Astronomy and Astrophysics Pune, ଏମାନେ ସବୁ ମିଶିକିରି ଏଇ ପ୍ରୋଜେକ୍ଟଟାକୁ କରୁଛନ୍ତି, ଯୋଉଟା ସୋଲାର ଆଟମୋସ୍ଫିୟର ବା ତାକୁ କୁହନ୍ତି ଯୋଉ କରୋନାଗ୍ରାଫି, ସୋଲାର ଆଟମୋସ୍ଫିୟର ବିଷୟରେ ଷ୍ଟଡି କରିବେ ଏମାନେ ଏଇ ଯୋଉ ଆଦିତ୍ୟ L1 satellite ଦ୍ୱାରା। ତାପରେ ଯେମିତି ଆମେ କହିଲେ, କାଲି ଗୋଟେ ନୂଆ ଦ୍ୱାର ଖୋଲିଛି ମୁନ୍ ମିଶନରେ। ଆମେ ଯାଇ ପ୍ରଥମେ ଲ୍ୟାଣ୍ଡ କଲୁ। ଆଉ ଆପଣ ଜାଣୁଥିବେ ଯେ ଏଇ ଯୋଉ ଲ୍ୟାଣ୍ଡରଟି ସେଠି ଲ୍ୟାଣ୍ଡ କରିଛି, ତାର ଫେରି ଆସିବାର କୌଣସି ସ୍କୋପ ନାହିଁ ବର୍ତ୍ତମାନ। ତାପରେ ନେକ୍ସଟ ଫେଜ୍ ହଉଛି ଆମେ କେମିତି ଲ୍ୟାଣ୍ଡରଟାକୁ ଫେରେଇକି ଆଣିବା ପୃଥିବୀକୁ, ସୋ that ଆମେ ଯେତେବେଳେ ଗୋଟେ ମ୍ୟାନ୍ଡ ମିଶନ କରିବା, କିଛି ମଣିଷ ପଠେଇବା ସେଠିକି, ସେମାନେ ଫେରି ଆସିପାରୁଥିବା ଦରକାର। ଯେମିତି ଆପୋଲୋ 11ରେ ହେଇଥିଲା, ସେମାନେ ଲ୍ୟାଣ୍ଡ କରିଥିଲେ, ପୁଣି ଫେରିକି ଆସୁଥିଲେ। ତେଣୁ ତା ପୂର୍ବରୁ କଣ ହେଇଥିଲା, ମାନେ ଲୋକମାନଙ୍କୁ ପଠେଇବା ପୂର୍ବରୁ, ଆଷ୍ଟ୍ରୋନଟ ପଠେଇବା ପୂର୍ବରୁ ଲ୍ୟାଣ୍ଡରଟାକୁ ଫେରେଇ ସକ୍ସେସଫୁଲି କେମିତି ଫେରେଇକି ଅଣାଯିବ ପୃଥିବୀ ପୃଷ୍ଠକୁ, ସେ ବିଷୟରେ ଆଗ ପ୍ଲାନିଂ ହବ। ତେଣୁ ସେଇଟା ବି ସେମିତି ଇକ୍ୱିଭାଲେଣ୍ଟଲି ଯେମିତି ଏଠୁ ଯାଇଥିଲା ଆର୍ଥ ଅର୍ବିଟରୁ ଯାଇକି ମୁନ୍ ଅର୍ବିଟ, ପୁଣି ମୁନରେ ଲ୍ୟାଣ୍ଡ କରିଥିଲା, ସେମିତି ସେ ମୁନ୍ ଅର୍ବିଟ କ୍ରସ୍ କରିକିରି ପୁଣି ସେ ଅର୍ଥ ଅର୍ବିଟରେ କ୍ୟାପଚର ହେଇକିରି ଅର୍ଥରେ ଲ୍ୟାଣ୍ଡ କରିବ। ତେଣୁ ସେଇଟା ହଉଛି ନେକ୍ସଟ ଫେଜ୍। ଏଇଟା ହେଇସାରିଲା ପରେ ତାପରେ ଆଷ୍ଟ୍ରୋନଟ ମାନଙ୍କୁ ପଠେଇବା ପାଇଁ ଚେଷ୍ଟା କରାଯିବ। ତେଣୁ ସେଇ ଫେଜଟା ବି ତାର ଚାଲିଛି, ପ୍ରିପାରେସନ ଚାଲିଛି, ସେଟା ଟାଇମ ଲାଗିବ। କିନ୍ତୁ ଯାହା କୁହାହେଲା ଯେ ଏମିତି ଯେମିତି କହିଲେ ଇସ୍ରୋର ଚିଫ ଯେ ଆମକୁ କେତେ ଏମିତି କରିବାକୁ ପଡିବ, ଟେଷ୍ଟିଂ ସବୁ କରିବାକୁ ପଡିବ before the final manned mission, ଯୋଉଟା କହୁଛନ୍ତି ଗଗନାୟନ।
ବିଲକୁଲ ନଜର ରହିବ ଏ ଦୁଇଟି ମିଶନ ଉପରେ, ଆଗାମୀ ଇସ୍ରୋର ଯେଉଁ ମିଶନ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ନାଇଜର ଡକ୍ଟର ତପନ ମିଶ୍ର, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।